ଖୋର୍ଦ୍ଧାରେ ସ୍ଥାପନ ହେବ ପାଇକ ଏକାଡେମୀ ଏବଂ ପାଇକ ଗବେଷଣା କେନ୍ଦ୍ର। ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରିଛନ୍ତି। ଖୋର୍ଦ୍ଧାଗଡ଼ରେ ବର୍ତ୍ତମାନ ଅସ୍ଥାୟୀ ଭାବେ ଏହା କାର୍ଯ୍ୟ କରିବ। ଏହାର ଡିପିଆର୍ ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଆସିଛି। 5ଟି ସଚିବ ମଧ୍ୟ ମଞ୍ଚ ଉପରେ ଏ ବିଷୟରେ ମୁଖ୍ୟମନ୍ତ୍ରୀ ଶୁଭ ଖବର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 16 ଦିନରେ ଏପରି ଘୋଷଣା ହୋଇଥିବାରୁ ଖୋର୍ଦ୍ଧାଗଡ଼ରେ ପାଳନ ହେଉଛି ବିଜୟ ଉତ୍ସବ।
ଖୋର୍ଦ୍ଧାଗଡ଼ ଫେରିପାଇବ ପୂର୍ବ କୀର୍ତ୍ତି। ଏଠାରେ ସ୍ଥାପନ ହେବ ପାଇକ ଏକାଡେମୀ ଏବଂ ଗବେଷଣା କେନ୍ଦ୍ର। 5ଟି ସଚିବ ପାଇକଙ୍କଠାରୁ ପ୍ରସ୍ତାବ ଗ୍ରହଣ କରି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ 16 ଦିନ ପରେ କଥା ଦେଇ କଥା ରଖିଲେ। ଏଥିପାଇଁ ଖୋର୍ଦ୍ଧାଗଡ଼ରେ ଖୁସି ମନାଉଛନ୍ତି ବିଭିନ୍ନ ସଂଗଠନ। ନଡ଼ିଆ ଭାଙ୍ଗି ହୁଳୁହୁଳୁ ପକାଇ ପାଇକମାନେ ପାରମ୍ପରିକ ବେଶରେ ଖଣ୍ଡା ତରୁଆଲ ଧରି ସମରକଳା ପ୍ରଦର୍ଶନ କରି ଖୁସି ମନାଉଛନ୍ତି।
ଓଡ଼ିଶାର ଯେଉଁ ଗୌରବୋଜ୍ଜଳ ଇତିହାସ, ସେ ସମ୍ପର୍କରେ ବିଶ୍ୱବାସୀ ଜାଣିପାରୁନାହାନ୍ତି। ସେ ସବୁ ପାଇଁ ଗୋଟେ ବିରାଟ ସୁଯୋଗ ଆସିଲା। ଏହାଦ୍ୱାରା ଏକାଡେମୀରେ ଯେଉଁମାନେ ପାଠ ପଢ଼ିବେ ବା ଯେଉଁମାନେ ପଢ଼େଇବେ, ସେମାନେ କିଛି କିଛି ବୃତ୍ତି ପାଇବେ ଏବଂ ଗବେଷଣା କେନ୍ଦ୍ରରେ ଯେଉଁମାନେ ଗବେଷଣା କରିବେ, ଗବେଷଣା ଲବ୍ଧ ଜ୍ଞାନ ସମଗ୍ର ବିଶ୍ୱକୁ ଯିବ, ଯେ ଜାଣିପାରିବେ ଏ ଜାତିର ଐତିହ୍ୟ, ଏ ଜାତିର ସାମରିକ ସଂସ୍କୃତି କ'ଣ ଥିଲା।
ରାଜ୍ୟ ସରକାର ଆଜି ଆମର ଯେଉଁ 20-25 ବର୍ଷ ଧରି ଯେ ଦାବି ହୋଇ ଆସୁଥିଲା, ଖୋର୍ଦ୍ଧାରେ ପାଇକ ଏକାଡେମୀ ହଉ, ଖୋର୍ଦ୍ଧା ଗଡ଼ର ପୁନରୁଦ୍ଧାର ହଉ, ସେ ଏକାଡେମୀକୁ, ସେ କଥାକୁ ଆଜି ଆମର ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି, ଯାହା ପାଇଁ ଆଜି ଆମେ ସମଗ୍ର ଖୋର୍ଦ୍ଧାବାସୀ, ଓଡ଼ିଆ ଜାତି, ଓଡ଼ିଶାର 4.5 କୋଟି ଓଡ଼ିଆ ଏବଂ ପାଇକ ସମସ୍ତେ ଆଜି ଉତ୍ଫୁଲ୍ଲିତ, ଖୁସି ଯେ ଏଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଏଠାରେ ପାଇକ ଏକାଡେମୀ ସ୍ଥାପନ କରାଯିବା ସହିତ ଗବେଷଣା କାର୍ଯ୍ୟ ଚାଲିବ। ସାରା ବିଶ୍ୱରେ ସମର କଳାର ପ୍ରସାର ପ୍ରଚାର ହେବ। ପାଇକଙ୍କ ପୂର୍ବ ଗୌରବ ଫେରିଆସିବ। ଗବେଷଣାରେ ଅଧ୍ୟୟନରତ ଛାତ୍ରଙ୍କୁ ବୃତ୍ତି ପ୍ରଦାନ କରାଯିବ। ଏଭଳି ନିଷ୍ପତ୍ତିକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। ସେହିପରି ପାଠ୍ୟକ୍ରମରେ ଏହାକୁ ସାମିଲ କରାଯାଇଥିବାରୁ ଅଧ୍ୟାପକ ଓ ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ଏହି ଅବସରରେ ଖୋର୍ଦ୍ଧା ଜାତୀୟ ରାଜପଥରେ ଥିବା ପଞ୍ଚୁ ପାଇକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଛାତ୍ରଛାତ୍ରୀମାନେ ଜାଣିବା ନିହାତି ଦରକାର ଆମର ଅତୀତ କ'ଣ ଥିଲା, କାରଣ ଅତୀତ ହିଁ ସାହସ ଦିଏ, ଅତୀତ ଆମକୁ ଉତ୍ସାହ ଦିଏ, ଅତୀତ ଆମ ପାଇଁ ସବୁକିଛି। ଆମେ ଯଦି ଅତୀତକୁ ନ ଜାଣିବା, ଏ ଦେଶ ସ୍ୱାଧୀନ କେମିତି ହେଲା, କେଉଁମାନଙ୍କର ଗୁରୁତ୍ୱ ଥିଲା, କେଉଁ ସ୍ଥାନର ଗୁରୁତ୍ୱ ଥିଲା, କେଉଁମାନେ ପ୍ରାଣବଳି ଦେଇଛନ୍ତି, ତ ପିଲାମାନେ ଜାଣିବେ, ପିଲାମାନଙ୍କର ଉତ୍ସାହ କେମିତି ବଢ଼ିବ।
ଏବେ ଯେଉଁ ରାଜ୍ୟ ସରକାର ଯେଉଁ ଡିସିସନଟା ନେଲେ, ଆମର ସମରକଳା ଏକାଡେମୀରେ ପିଲାମାନଙ୍କୁ ପାଠ ପଢ଼ାଯିବ, ତା ସହିତ ପିଲାମାନଙ୍କୁ ଶିକ୍ଷା ବି ପ୍ରଦାନ କରାଯିବ, ତ ସେଇ ଜିନିଷକୁ ନେଇକି ଆମେ ଏବେ ବହୁତ ଖୁସି ଅଛୁ।
जिसका सारा इतिहास स्तब्ध जगमग है, वीरता बन्नी से रग रग है, जिसके सारे इतने बेटे रण झेल चुके, सूरी गिले से आग से लड़ चुके, उस वीर जाति को बंदी कौन बनाएगा? विकराल भरी मुट्ठी में आ कौन धरेगा? जो सर पर आ पड़ा है नहीं डरना है, जन्मे है तो दोबारा नहीं मरना है। जीवो तो ଏ ମାଟି ପାଇଁ, मरेंगे तो इस मिट्टी के लिए। ତେଣୁ ଏଇ ପାଇକ ପୁଅର ଅସ୍ମିତା କିଭଳି ଭାବରେ ବଜାୟ ରଖିବ, କିଭଳି ଭାବରେ ଆଗାମୀ ପରବର୍ତ୍ତୀ ପିଢ଼ିଙ୍କୁ ନୂତନ ଶିକ୍ଷା ଦିଆଯିବ, ସେଇ ଦିଗରେ ଚିନ୍ତା କରିବା ଉଚିତ।
ଖୋର୍ଦ୍ଧା ପାଇକ ଗଡ଼ ହେଉଛି ଶେଷ ସ୍ୱାଧୀନ ଦୁର୍ଗଗଡ଼, ଯେଉଁଠି ହାର ମାନିଥିଲେ ବ୍ରିଟିଶ ମାନେ। ଆଉ ଏହାକୁ ବିକାଶ କରିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଐତିହାସିକ ନିଷ୍ପତ୍ତି। ଗଠନ ହେବ ପାଇକ ଏକାଡେମୀ ଏବଂ ଗବେଷଣା କେନ୍ଦ୍ର। ଏହାଦ୍ୱାରା ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ପାଇକମାନେ, ବିଶେଷ କରି ପାଇକମାନେ ଅଧିକ ଉପକୃତ ହେବେ। ତେବେ ଏହାର ରୂପରେଖ କ'ଣ ରହିବ ଏବଂ ଏହାଦ୍ୱାରା କେତେ ସୁଫଳ ମିଳିବ ପାଇକ ଛାତ୍ରଛାତ୍ରୀମାନଙ୍କୁ, ପାଇକ ଏକାଡେମୀମାନଙ୍କୁ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ତେବେ ଆଜିର ଏହି ଐତିହାସିକ ନିଷ୍ପତ୍ତି ପରେ ବିଜୟ ଉତ୍ସବ ପାଳନ କରିଛନ୍ତି ପାଇକ ଏକାଡେମୀର ଛାତ୍ରଛାତ୍ରୀମାନେ ଏବଂ ବିଭିନ୍ନ ପାଇକ ସଂଗଠନମାନେ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।